ତ ହାଏ ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ବାହାରି ଯାଇଛି ସୋନାମଣି ସି ବିଚ୍ ବୁଲିବା ପାଇଁ। ତ ଆପଣମାନେ ପାଗ ଦେଖିପାରୁଥିବେ କେତେ ସୁନ୍ଦର। ତ କାଁଳ ପାଗ ପୁରା କରିଛି, ବର୍ଷା ପାଗ, ବର୍ଷା ଟାଇପ୍ର। ତ ବହୁତ ସୁନ୍ଦର ଲାଗୁଛି ଯିବା ପାଇଁ। ତ ବର୍ତ୍ତମାନ ଆମେ ସୋନାମଣି ବିଚ୍କି ଯାଉଛନ୍ତି, ଯେଉଁଟାକି ଆନନ୍ଦପୁର ମନୋହରପୁରରେ ଅବସ୍ଥିତ, କେଉଁଝର ଜିଲ୍ଲାର। ତାପରେ ନେକ୍ସଟ ଆମେ ଯିବା ଭୀମକୁଣ୍ଡ। ତାପରେ ଅନ୍ୟାନ୍ୟ ଯାହା ବି ପ୍ଲାନିଂ ରହିଛି କ୍ରମଶଃ ସେଗୁଡ଼ା ସବୁ ଚାଲିବ। ତ ଫାଇନାଲି ଆମେ ବାଟରେ ଯିବା ବେଳେ ଆସିକି ପହଞ୍ଚିଗଲେ ଗୋଟେ ଯମଯନ୍ତା ବା ଯମଦ୍ୱାର, ଯେଉଁଠି ମା ଦ୍ୱାରକାଶୁଣୀ ରହନ୍ତି।
ବାଟରେ ଆସିଲା ବେଳକୁ ଆମର ଯମ ଦ୍ୱାର ପଡ଼ିଲା। ଏଇଟା ଦେଖନ୍ତୁ,
ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ତାଙ୍କର, ମାନେ କ୍ୟାମେରାରେ ଯେତିକି ଭଲ ଲାଗୁଛି, ସତରେ ଆହୁରି ବଢ଼ିଆ ଲାଗୁଛି।
ରହସ୍ୟ ମୋତେ ଲାଗୁଛି ସାପ ଦୁଇଟା ଏଠି ଥିଲେ, ଠାକୁର ସାପ ରୂପରେ ବାହାରିଥିଲେ, ଠାକୁର ସେଇଠି ସମାଧି ହେଇକି ରହିଯାଇଛନ୍ତି।
ମାନେ କ'ଣ ପୁରା ଡରାବନା, ପୁରା ଦି ସାଇଡ଼୍ ଜଙ୍ଗଲ, ଜଙ୍ଗଲ ମଝିରେ ହିଁ ଏଇଟା ବନା ହେଇଛି। ମାନେ ଆମେ ତାର ହିଷ୍ଟ୍ରି କିଛି ଜାଣିନୁ। ତ ଆପଣମାନେ ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ସୋନାମଣି ଯିବାର ଲାଷ୍ଟ 2 କିଲୋମିଟର। ତ କେତେ ରାସ୍ତା ଖରାପ, ବହୁତ ଆକ୍ଚୁଆଲି ଖରାପ ରାସ୍ତା। ତ ଯେଉଁମାନେ ବି ଆସିବେ ଟିକେ ଦେଖି ଚାହିଁକି ଆସିବେ। ଆଉ ଯେଉଁମାନେ ସାଙ୍ଗରେ ଲେଡ଼ିଜ୍ ମାନଙ୍କୁ ଧରିକି ଆସିବେ, ତ ଲେଡ଼ିଜ୍ ମାନଙ୍କୁ ଧରିକି ଆସିଲେ ବଏଜ୍ ନିହାତି ରହିଥିବା ଦରକାର, 2-3 ପର୍ସନ୍, କାରଣ ଏଇଠି ବହୁତ ଗୁଡ଼ାଏ ଭୋଜି କରନ୍ତି, ମଦୁଆ ଫଦୁଆ ବି ଥାଆନ୍ତି। ତେଣୁକରି ଆଗରୁ ମୁଁ ଆପଣମାନଙ୍କୁ ଆୱାର କରେଇ ଦେଉଛି। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି କିଛି ଲେଡ଼ିଜ୍ଙ୍କୁ ଧରିକି, ସାହସର ସହିତ କେହି ଏକୁଟିଆ ଆସିବେନି, 2-3 ଜଣ ମିଶିକି ଆସିବେ ତ ଭଲ ହେବ। ଆପଣମାନେ ଦେଖିପାରୁଥିବେ ବହୁତ ରାସ୍ତା ଖରାପ, ମୁଁ ତ ଡରିଗଲି ଅଧାରୁ, ମୁଁ ଆଉ ଚଲେଇଲିନି। ତ ବହୁତ ରାସ୍ତା ଖରାପ ବର୍ଷା ଦିନରେ ତ ସ୍ପେସିଆଲି। ଦେଖନ୍ତୁ ମାଟି କେମିତି ଖଣ୍ଡିଆ ଖଣ୍ଡିଆ ହେଇଯାଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ସୋନାମଣି ବିଚ୍ରେ। ତ ଆପଣମାନେ ଦେଖିପାରୁଥିବେ ପଛଆଡ଼େ ଭୋଜି କରିକି ସେମାନେ ଖାଉଥିଲେ। ତ ଯେହେତୁ ଏବେ ବର୍ଷା ନୂଆ ନୂଆ ହେଇଛି, ପାଣିର କଲର୍ଟା ଟିକେ ରେଡ଼୍ ରେଡ଼୍ ଅଛି। ଫେର୍ ବି ଏଇଠି ଆସିକି ଆଗରୁ ଗାଧଉଥିଲେ। ଆପଣମାନଙ୍କୁ ଭିଉ ମୁଁ ଦେଖେଇଦେବି, ମୁଁ ଭିଉ ଦେଖେଇ ଦେଉଛି। ଇଏ ହେଉଛି ସୋନାମଣି ବିଚ୍। ତ ପ୍ରଥମ ଥର ପାଇଁ ଆସିଛି, ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଅଛି। ଏଠି ବି ଆସିକି ରାତିରେ ପାଇଁ। ଇଏ ହେଉଛି ମୋର ସାଙ୍ଗ, ସିଏ ଖୋଲୁଛି।
କଣ ଖୋଲୁଛି?
ଖୋଲୁଛି, ଯିଏ ଯାହା ବୁଝିବ, ଆଉ ମୁଁ କ'ଣ କହିପାରିବି।
କାଇଁ, କୋଉଟା ଢାଳି ହେଇଛି?
ଏଇଠି ଟିକେ ଢାଳି ହେଇଥିଲା।
ଇଏ ଦେଖନ୍ତୁ, ଇଏ ବି ଭାତ, ଇଏ ବି ଭାତ।
ଇଏ ଦେଖନ୍ତୁ ଭାତ। ଗରିବ ଲୋକ, କିଛି ନାହିଁ ଆମେ।
ଗୋଟେ ସମାନ ପଥର ଦେଖିକି ବସିଗଲୁ ନାହିଁ।
ଗୋଟେ ଭାଇ ଉପରେ ଥିଲା ଯେ ଉପରେ କିଏ ବସିବ?
ଏଇଠି ଗୋଟେ ଥିଲା, ଏଇଟା।
ଏଠି ବସି ହବନି ଦି ଜଣ।
ଏଇଠି ଏମିତି ଖାଇଦବା,
ହଁ, ସେମିତି ଖାଇଦବା।
ହାତରେ ଧରିକି ଏଇଟା ରଖିଦବା। ତ ଆମେ ଟିକେ ଶାନ୍ତିରେ ଖାଇଦଉ।
ତ ଦେଖ, ଭାତ ଆଉ କିଛି ନାହିଁ।
ଏବେ ଲୁଣ ହେଇଗଲା,
ଲୁଣ, ଲଙ୍କା, ଲେମ୍ବୁ, ତା ସହିତ
ମସରୁମ କୁତୁ କୁତୁ
ମସରୁମ କୁତୁ କୁତୁ। ଆମେ ବର୍ତ୍ତମାନ ପାଇଁ ଏଇଭଳିଆ ଜାଗାରେ ଖାଉଛୁ। ଫାଇନାଲି ଆମେ ଏବେ ଖାଇବା। କେତେ ତେଲ ପକେଇଥିଲୁ କି ଭାଇ? ଖାଲି ଭାସୁଛି କ'ଣ?
ଭାଜିଥିଲି ଯେ।
ମଜା ଆସିଗଲା ସତରେ, ବହୁତ ମଜା। ଆପଣ ଥରେ ଆସନ୍ତୁ,
ମତେ ହଁ ସାଙ୍ଗ, ସତରେ ବହୁତ ମଜା।
କେବେ ଭୁଲି ହବନି। ଏଇଟା ଗୋଟେ ମେମୋରେବୁଲ ହେଇକି ରହିଗଲା। ଆଜି ହେଉଛି ଡେଟ୍ 13/7/2024।
ଛତୁ ଟିକେ ନଉଛି।
ବର୍ତ୍ତମାନ ଟାଇମ୍ ହେଇଛି 3:35। ଓକେ,
ପାଣି ପାଖରେ ପଥର ଅଛି, ପଥରରେ ଆମେ ବସିକି ଖାଉଛୁ। ଟିଫିନରେ ଭାତ, ଢାଙ୍କୁଣୀରେ ଅଛି ଛତୁ, ପିଆଜ ଆଉ।
ତ ଦେଖନ୍ତୁ ସେପଟେ ସମସ୍ତେ ଭିଜିଟର୍ସ, ଟୁରିଷ୍ଟ ସବୁ ଆସିଛନ୍ତି ବୁଲିବା ପାଇଁ। ତ ମୁଁ ଦୂରରେ ଅଛି ଯେହେତୁ ଛୋଟ ଛୋଟ ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏମାନେ ଆସିଥିଲେ ଫାଷ୍ଟ, ଫେରିକି ପଳେଇଥିଲେ କମେଣ୍ଟ ମାରିଲେ ବୋଲି, ପୁଣି ଆଉ କେତେ ଜଣଙ୍କୁ ଧରିକି ଆସିଲେ।
ହେଲା
ତ ଆପଣମାନେ ଏକୁଟିଆ ଆସିବେ ନାହିଁ।
କ'ଣ?
ମୋବାଇଲଟା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ,
ତୁ ଫାଇନାଲି ଛାଡ଼େ, ଫଟୋ ଦେଇଦେ।
ଏ ଆମର ଫଟୋଗ୍ରାଫର, ମାନେ ମୋର photographer, personal photographer, don't mind.
ଟିଟି।
ଟିଟି। ଭିଡ଼ ପୁରା ଅଲଗା ପ୍ରକାର, ଆପଣମାନେ ଦେଖିପାରୁଥିବେ, ଯାଉଛନ୍ତି ପଛରେ। ଆଉ କ'ଣ ଅଛି ଯେ ସେମାନେ ରହିବେ ଏଠି? କମେଣ୍ଟ ମାରୁଛନ୍ତି। ଖାଇଦେଲା ପରେ ମୋତେ ଆଉ ଭଲ ଲାଗୁନି ବେ।
ଖାଇବା ନାହିଁ, ଆମର ଖାନା ପିନା ପୁରା ଖତମ।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ତମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ଏଇଟା ହେଉଛି ବେଶୀ କିଛି ନାହିଁ ଏଠି ବୁଲିବା ପାଇଁ କହିବାକୁ ଗଲେ, କିନ୍ତୁ ବୁଲିବା ପାଇଁ ବହୁତ କମ୍ ଜିନିଷ ଅଛି, କିଛି ବି ନାହିଁ କହିବାକୁ ଗଲେ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଗୋଟେ ଜିନିଷ କହିବି, ଶାନ୍ତି ଲାଗିବ। ଏଇ ପଛପଟଟା ଦେଖୁନାହାନ୍ତି, ଦି ସାଇଡ଼ରେ ପାହାଡ଼ ଅଛି, ଲାଷ୍ଟ ଆଡ଼େ ବି ପାହାଡ଼ ଅଛି, ପୁରା ଯାଇଛି ପଥର ଝରଣା, ଯୋଉ କୁହନ୍ତିନି ପଥର କଟା ପାଣି, ଓହୋ କି ଶାନ୍ତି କି ଥଣ୍ଡା, ପୁରା ମନ ମୁଗ୍ଧ ହେଇଯିବ। ତ ବର୍ତ୍ତମାନ ପାଇଁ ଆମର ବୁଲାବୁଲି ସରିଗଲା, ଆମେ ଏବେ ଯିବା ପାଇଁ ଭାବୁଛୁ। ସବୁ ହେଲା ଯେ କିନ୍ତୁ ଗୋଟେ ଜିନିଷ ହେଇପାରିଲାନି ନା କ'ଣ ନା ନାଲି ଚଢ଼ି, ସରି ନାଲି ଚଢ଼ି କହୁଛି, ନାଲି ଶାଢ଼ୀ। ଆମର ଯୋଉ ଗୀତଟା ନାହିଁ, ନାଲି ଶାଢ଼ୀ ନାଲି ଶାଢ଼ୀ ନାଲି ଶାଢ଼ୀ ହେଇପାରିଲାନି, କାରଣ ଏଠି ନେଟୱାର୍କ ନାହିଁ, ତ ନାଲି ଶାଢ଼ୀଟି ହେଇପାରିଲାନି, ମନ ଦୁଃଖ। ତ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ସୋନାମଣି ବିଚ୍ ଭଲ ଲାଗିଥାଏ, ସୋନାମଣି ବିଚ୍ ଆସିବା ପାଇଁ ଚାହୁଁଛନ୍ତି କିମ୍ବା ଆଗରୁ କିଏ ଆସୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆପଣମାନେ ଆସନ୍ତୁ ବୁଲିବା ପାଇଁ, ଭଲ ଲାଗିବ ଜାଗାଟି। ମୁଁ ଟିକେ ମଜାରେ କହିଦେଲି ଭଲ ଲାଗିବନି, କିନ୍ତୁ ଆକ୍ଚୁଆଲି ଭଲ ଲାଗିବ। କିନ୍ତୁ ଆସିବା ପାଇଁ ଟିକେ ରାସ୍ତା 2 କିଲୋମିଟର ଖଣ୍ଡେ ଟିକେ କଷ୍ଟ, ଆପଣମାନଙ୍କୁ ଦେଖିକି ଆସିବା ପାଇଁ ପଡ଼ିବ। ତ ଆପଣମାନେ ଆସନ୍ତୁ, ଆରାମରେ ବୁଲିକି ଯିବେ, କିଛି ଅସୁବିଧା ନାହିଁ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲଟାକୁ ମୋର, ଏମିତି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ରହୁଛି, ଜୟ ଜଗନ୍ନାଥ।